ତାଙ୍କ ସହ ଆମର ଦଳର ନେତାମାନଙ୍କର ସମସ୍ତଙ୍କର ସମ୍ପର୍କ ସବୁବେଳେ ରହି ଆସିଥିଲା। ପରବର୍ତ୍ତୀ ସମୟରେ ସେ ବିଜେଡିକୁ ପଳେଇଥିଲେ। ନିର୍ବାଚନ ନୂଆପଡ଼ାର ଜନସାଧାରଣ ଏକା ଲଢ଼ିବେ। ବିକାଶ ହିଁ ଗୋଟେ ମୁଦ୍ଦା। ଡିଷ୍ଟ୍ରେସ୍ ମାଇଗ୍ରେସନ କମିଛି। ସବୁବେଳେ ଟଙ୍କା ପଇସା କାମ ଦିଏ ନା।
ତିନି ପ୍ରମୁଖ ଦଳ ସହ ସ୍ୱାଧୀନ ପ୍ରାର୍ଥୀମାନଙ୍କର ପ୍ରାର୍ଥୀପତ୍ର ଚୂଡ଼ାନ୍ତ ହୋଇସାରିଛି। ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା। ଆଜି ତାଙ୍କଠାରୁ ଆମେ ପଚାରି ବୁଝିବା ବର୍ତ୍ତମାନ କିଭଳି ରହିଛି ନୂଆପଡ଼ା ଉପନିର୍ବାଚନର ପ୍ରସ୍ତୁତି ଏବଂ ସ୍ଥିତି। ସାର୍, ଆପଣଙ୍କୁ ଧରିତ୍ରୀ ଲାଇଭକୁ ସ୍ୱାଗତ। ସାର୍, ଦେଖାଯାଉଛି ଯେ ସାରା ଓଡ଼ିଶାର ଫୋକସ୍ ବର୍ତ୍ତମାନ ନୂଆପଡ଼ା ଉପରେ ଅଛି। କିଭଳି ରହିଛି ଏଇ ବିଜେପିର ପ୍ରସ୍ତୁତି?
ଭାରତୀୟ ଜନତା ପାର୍ଟି ତରଫରୁ ନୂଆପଡ଼ା ବାଇ ଇଲେକ୍ସନ ପାଇଁ ଆମ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସମସ୍ତ ନେତାମାନଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି, ଆମେ ସେଇଠି ନେତାମାନେ ଆମେ ଯାଉଛୁ ଖାଲି ସେଠିକାର ସ୍ଥାନୀୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ତାଙ୍କୁ ସପୋର୍ଟ ଦେବା ପାଇଁ। ନିର୍ବାଚନ ନୂଆପଡ଼ାର ଜନସାଧାରଣ ଏକା ଲଢ଼ିବେ। ତାଙ୍କୁ ଆମେ ଯାଇକରି ତାଙ୍କ ଉପରେ କିଛି କରିବାର ନାହିଁ, ଖାଲି ତାଙ୍କୁ ସହଯୋଗ କରିବା ପାଇଁ ଆମେ ଯାଉଛୁ। ଆମ ପ୍ରସ୍ତୁତି ତା ପାଇଁ ଯେଉଁ ପ୍ରକାର ରଣନୀତି କରିବା ଦରକାର, ତାହା କରିବା ବର୍ତ୍ତମାନ ଚାଲିଛି।
ତ ଏବେ ପୁଣି ଦେଖାଯାଉଛି ଯେ ବିଜେଡି ଦଳର ଯିଏ ବିଧାୟକ ଥିଲେ, ତାଙ୍କ ପୁଅକୁ ବିଜେପିକୁ ଆଣିକରି ପ୍ରାର୍ଥୀ କରାଯାଇଛି। ଏଭଳି ସ୍ଥିତିରେ ବିଜେପି କିଭଳି ସ୍ଥିତିରେ ଅଛି ବୋଲି ଆପଣ?
ଦେଖନ୍ତୁ, ସର୍ବପ୍ରଥମ ମୁଁ କହିଦେବା ପାଇଁ ଚାହେଁ ଆପଣଙ୍କୁ କି ରାଜେନ୍ଦ୍ର ଢୋଲକିଆ, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଯେବେ ପ୍ରଥମ ଥର ବିଧାନସଭାକୁ ନିର୍ବାଚିତ ହେଇଥିଲେ, ସେ ସ୍ୱାଧୀନ ଆକାରରେ ନିର୍ବାଚିତ ହେଇକରି ଯାଇଥିଲେ ଏବଂ ନୂଆପଡ଼ା ଯେଉଁ ସମୟରେ ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀ ଭିତରେ ଥିଲା, ତାଙ୍କର ସମର୍ଥନ ସହଯୋଗ ସାଂସଦଙ୍କୁ ଦିଆ ହେଉଥିଲା ଏବଂ ତାଙ୍କ ସହ ଆମର ଦଳର ନେତାମାନଙ୍କର ସମସ୍ତଙ୍କର ସମ୍ପର୍କ ସବୁବେଳେ ରହି ଆସିଥିଲା। ପରବର୍ତ୍ତୀ ସମୟରେ ସେ ବିଜେଡିକୁ ପଳେଇଥିଲେ। ଯଦିଓ ବି ସେ ବିଜେଡିରେ ଥିଲେ, ସମ୍ପର୍କ ତାଙ୍କ ବିଜେପି ସାଙ୍ଗରେ ରହି ଆସିଥିଲା। ଆଜି ତାଙ୍କ ପୁଅ ତାଙ୍କ ସ୍ୱର୍ଗବାସ ହେବା ପରେ ତାଙ୍କ ପରିବାରର ସମସ୍ତେ ବସିକରି ଗୋଟେ ନିଷ୍ପତ୍ତି ନେଲେ କି ଭାରତୀୟ ଜନତା ପାର୍ଟି ସହ ରହିଲେ ନୂଆପଡ଼ାର ବିକାଶ ଅଧିକା ହେଇପାରିବ, ଆଉ ସେ ହିସାବରେ ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ।
ନୂଆପଡ଼ା ପ୍ରସଙ୍ଗ, ଲୋକ ନୂଆପଡ଼ା ଗୋଟେ ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ। କ'ଣ ରହିବ ଏ ଉପନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ?
ମୁଖ୍ୟ ପ୍ରସଙ୍ଗ ସବୁବେଳେ ଯୋଉ ଜାଗାରେ ଉପନିର୍ବାଚନ ହଉ ୟା ନିର୍ବାଚନ ହଉ, ବିକାଶ ହିଁ ଗୋଟେ ମୁଦ୍ଦା। ବିକାଶ କରିବା ପାଇଁ ଲୋକ ଅଞ୍ଚଳର ବିକାଶ ପାଇଁ ହିଁ କାର୍ଯ୍ୟ କରନ୍ତି ଏବଂ ସମସ୍ତ ନେତାମାନେ ସେ ଅଞ୍ଚଳର ବିକାଶ ପାଇଁ, ମୁଖ୍ୟମନ୍ତ୍ରୀ ବି ଯେବେ ଯାଇଥିଲେ ନୂଆପଡ଼ା, ସେ ଯୋଉ ଘୋଷଣା କରି କରି ଆସିଛନ୍ତି ସେ ବିକାଶ ପାଇଁ, ଆଉ ସେ ଡାଇରେକ୍ଟଲି ଗୋଟେ କଥା କହିଛନ୍ତି, ନୂଆପଡ଼ାର ବିକାଶ ପାଇଁ ଯାହା କିଛି ଆବଶ୍ୟକତା ଅଛି, ସେ ତାଙ୍କ ନିଜେ ଦାୟିତ୍ୱ ନେଇକରି ତାକୁ କରିବେ ଏବଂ ସେଇ ହିସାବରେ ସେ ଯୋଜନା ତିଆରି କରିଛନ୍। ଯେହେତୁ ଘୋଷଣା ବର୍ତ୍ତମାନ ଆଉ କିଛି କରିବାଟା, ଯେହେତୁ ନିର୍ବାଚନ କୋଡ ଅଫ କଣ୍ଡକ୍ଟଟା, ଆଚରଣ ବିଧି ଲାଗୁ ଅଛି, ସେଥିପାଇଁ ଗଣମାଧ୍ୟମ ମାଧ୍ୟମରେ ଆଉ କିଛି ୟାଠୁ ଅଧିକା କହିବାଟା ଉଚିତ ହେବ।
କଂଗ୍ରେସର ଯେ ପ୍ରାର୍ଥୀ ଅଛନ୍ତି, ସେ ବିଗତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିଲେ ଏବଂ ବିଜେଡି ଗୋଟେ ପଡ଼ୋଶୀ ଜିଲ୍ଲାରୁ ଗୋଟେ ଷ୍ଟ୍ରଙ୍ଗ ଲିଡରକୁ ବି ପ୍ରାର୍ଥୀ କରିଛି। ଏଟାକୁ କେମିତି ଦେଖୁଛନ୍ତି? ବିଜେପି ଆପଣଙ୍କର କେମିତି ବାଦ ଦେବ? କାହିଁକି ଆପଣଙ୍କର କ୍ୟାଣ୍ଡିଡେଟଟା ଗୋଟେ ନୂଆ ପିଲା।
ମୁଁ ଖାଲି ଏତିକି କହିବି, ଗତ ଥର ଆପଣ ଦେଖିଥିବେ କି କଣ୍ଟାବାଞ୍ଜିରେ ବି ଗୋଟେ ବହୁତ ଷ୍ଟ୍ରଙ୍ଗ ନେତା ଆସିକରି ଠିଆ ହେଇଥିଲେ, ଆଉ ସେ ଯୋଉ ଷ୍ଟ୍ରଙ୍ଗ ନେତା ଆସିକରି କଣ୍ଟାବାଞ୍ଜିରେ ଠିଆ ହେଇଥିଲେ, ତାଙ୍କର ପରାଜୟ ବି ହେଇଥିଲା। ଏଇ ଅଞ୍ଚଳବାସୀ ସ୍ଥାନୀୟ ଲୋକଙ୍କ ସାଙ୍ଗରେ ହିଁ ରହିବା ପାଇଁ ଚାହାନ୍ତି। ସ୍ଥାନୀୟ ଲୋକ ଯାହାକୁ ସକାଳ ପାଇଲେ ମୁଁ ଦେଖିପାରିବେ, ସେମିତି ଲୋକକୁ ହିଁ ସମର୍ଥନ କରିବେ। ବାହାରର ଲୋକକୁ ଗ୍ରହଣ ସହଜେ କରନ୍ତି ନାହିଁ।
ଆପଣ ରହିଛନ୍ତି ଦାଦନ ଟାସ୍କ ଫୋର୍ସର ଗୋଟିଏ ହିସାବରେ ଆପଣ ରହିଛନ୍ତି, ଦାଦନ ପ୍ରବଣ ଜିଲ୍ଲା ଭାବରେ ନୂଆପଡ଼ା ରହି ଆସିଛି, ତ ଆଗାମୀ ଦିନରେ ବିଜେପିର କ'ଣ ରହିବ ରଣନୀତି?
ଦେଖନ୍ତୁ, ଟାସ୍କ ଫୋର୍ସର ଦାୟିତ୍ୱ ମୋତେ ଦିଆହେଇଛି ଏବଂ ଆପଣ ଦେଖିଥିବେ ଗତ ବର୍ଷ ଯେବେ ଟାସ୍କ ଫୋର୍ସର ଦାୟିତ୍ୱ ଆମକୁ ମିଳିଲା, ତାପରୁ ଆମେ ମୁଖ୍ୟ ଧାରାରେ ଯେଉଁମାନେ ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଯାଉଥିଲେ, ଯିଏ ନିଜ ଜମିରେ ଚାଷ କରୁନଥିଲେ, ଯେଉଁ ଇନପୁଟ ଆସିଷ୍ଟାନ୍ସ ଆମେ ଲୋକଙ୍କୁ ଦେବା ଆରମ୍ଭ କଲୁ ଖରିଫରେ, ରବିରେ, ସେ ଇନପୁଟ ଆସିଷ୍ଟାନ୍ସ ପାଇବା ପରେ ଲୋକ ଚାଷ ଆଡ଼କୁ ଧ୍ୟାନ ଦଉଛନ୍। ଆଉ ଦାଦନ ଖଟିବା, ମୁଁ କହୁନାହିଁ କି 0% ଦାଦନ ଏବେ ହେଇଛି। ଯେଉଁମାନେ ଆଜି ରାୟପୁରକୁ ଯାଉଛନ୍, ତାଙ୍କୁ ଆପଣ ଦାଦନ ଆକାରରେ ନେଇପାରିବେ ନାହିଁ। ସେ ତାଙ୍କ ବେଟର ଲାଇଭଲିହୁଡ ପାଇଁ ସେଇଠି ଯାଉଛନ୍ତି। ଡିଷ୍ଟ୍ରେସ୍ ମାଇଗ୍ରେସନ କମିଛି ଆଉ ଆଗାମୀ ଦିନରେ ତାକୁ ଆଉ କମେଇବା ପାଇଁ ଆମ ସରକାରର ଉଦ୍ୟମ। ଦେଖନ୍ତୁ, ଦଳ ତରଫରୁ ଯେତେବେଳେ ଯେଉଁ ଦାୟିତ୍ୱ ବି ମୋତେ ଦିଆହେଇଛି, ମୁଁ ଦଳର କାର୍ଯ୍ୟକର୍ତ୍ତା ହିସାବରେ ସେ ଦାୟିତ୍ୱକୁ ତୁଲେଇଛି ଏବଂ ସେଇ ହିସାବରେ ଏବେ ବି ନେତା ତ ଲୋକ ବନାନ୍ତି, ଲୋକ କାହାକୁ ଭୋଟ ଦେଇକରି ଜିତେଇବେ ସେ ନେତା ହେବ। ମୁଁ ବର୍ତ୍ତମାନ ଏଇ ଉପନିର୍ବାଚନରେ ଯେଉଁ ଦାୟିତ୍ୱ ଦଳ ମୋତେ ଦେଇଛି, ସେ ଦାୟିତ୍ୱ ତୁଳେଇବା ପାଇଁ ମୁଁ ନୂଆପଡ଼ା ଯାଉଛି। ସ୍ଥାନୀୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ତାଙ୍କ ଭୋଟ ତାଙ୍କର ଅଛି, ମୋର ସେଇଠି ଭୋଟ ବି ନାହିଁ। ବଟ୍ ତାଙ୍କ ସହ ଯେହେତୁ ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀରେ ଏ ନୂଆପଡ଼ା ଆଗରେ ଥିଲା, ତାଙ୍କ ସାଙ୍ଗରେ ସମ୍ପର୍କ ଥିବା କାରଣରୁ ସେଠିକାର ଲୋକଙ୍କ ସାଙ୍ଗରେ ଦେଖା ସାକ୍ଷାତ କରିକରି ତାଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଜୟ ଢୋଲକିଆକୁ ବିଜୟୀ କରିବା ପାଇଁ ଅନୁରୋଧ କରିବୁ ଆମେ।
ଦେଖାଯାଉଛି ଯେ ନିର୍ବାଚନ ହେଲେ ପଇସା ପତ୍ର, ଟଙ୍କା ପଇସାର ବିଶେଷ ଭାବରେ ଦେଖାଯାଉଛି ଖର୍ଚ୍ଚ ହେଉଛି ଆଉ କାରବାର ହେଉଛି। ଆପଣ କ'ଣ ଭାବୁଛନ୍ତି, ଏଥର ଗଣତନ୍ତ୍ରର ବିଜୟ ହେବ ନା ଟଙ୍କା?
ସବୁବେଳେ ଟଙ୍କା ପଇସା କାମ ଦିଏ ନା। ଦେର୍ ଆର୍ ଟାଇମ୍ସ ଲୋକ ବିକାଶ ପାଇଁ ଯଦି ବିକାଶ ଚାହୁଁଛନ୍ତି ତ ବିକାଶ କରିବା ପାଇଁ ସେମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବେ। ପ୍ରଧାନମନ୍ତ୍ରୀଙ୍କ ବିକାଶର ନାରା ଯୋଉଟା ରହିଛି, ଏକ ଭାରତ ଶ୍ରେଷ୍ଠ ଭାରତ କରିବାକୁ ହେଲେ ଯୋଉ ପଛୁଆ ଜିଲ୍ଲା, ଆପଣ ପ୍ରଥମ କହୁଥିଲେ କି ନୂଆପଡ଼ା ପଛୁଆ ଜିଲ୍ଲା, ତାକୁ ଆଗୁଆ ଜିଲ୍ଲା କରିବାକୁ ହେଲେ ସେମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାରେ ଯୋଡ଼ି ହେବା ପାଇଁ ସେମାନେ ଆଗକୁ ଆସିବେ।
ଆପଣ କେତେ ଆଶାବାଦୀ ଅଛନ୍ତି ବିଜେପି?
ମୋର ସମ୍ପୂର୍ଣ୍ଣ ଆକାରରେ ଆଶା, ଆଶା ଖାଲି ନାହିଁ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଏଥର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ଜୟ ଢୋଲକିଆକୁ ନୂଆପଡ଼ାବାସୀ ଭୋଟ ଦେଇକରି ବିଜୟୀ କରିବେ।
ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।
ଆମେ ଚର୍ଚ୍ଚା କରୁଥିଲା ଓଡ଼ିଶାର ଉପମୁଖ୍ୟମନ୍ତ୍ରୀଙ୍କ ସହିତ ନୂଆପଡ଼ା ଉପନିର୍ବାଚନ ଉପରେ। ଦେଖାଯାଉ, ଆଗାମୀ ଆଉ କିଛି ଦିନ ରହିଲା, ଜୋରଜାର ଚାଲିଛି ଉପନିର୍ବାଚନର ତାତି। ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ସହ ବୀରେନ୍ଦ୍ର କୁମାର ଝାଙ୍କର, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।